ମୟୂରଭଞ୍ଜ ଜିଲ୍ଲା ବରଡ଼ା ବ୍ଲକ ନିଚୁଆପଦା ଉତ୍ତରସାହି ଛଉ ନୃତ୍ୟ ପ୍ରତିଷ୍ଠାନ ପକ୍ଷରୁ ଆୟୋଜିତ 30ତମ ପ୍ରସିଦ୍ଧ ଜାତୀୟ ସୁରତାଲ ମହୋତ୍ସବ 2022 ଉଦଯାପିତ ହୋଇଯାଇଛି। 10 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଆୟୋଜିତ ଏହି ମହୋତ୍ସବରେ ହଜାର ହଜାର ଦର୍ଶକ ତଥା କଳାପ୍ରେମୀ ଉପଭୋଗ କରିଥିଲେ। ମହୋତ୍ସବରେ ପରିବେଷିତ ହୋଇଥିବା ପାରମ୍ପରିକ ନୃତ୍ୟ ତଥା ଛଉ ନୃତ୍ୟ ବେଶ୍ ଆକର୍ଷଣୀୟ ଥିଲା। ବିଶେଷ କରି ପୁରୁଲିଆ ଛଉ ନୃତ୍ୟ ଦଳ ଦର୍ଶକଙ୍କ ମନ ମୋହି ନେଇଥିଲେ। ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ପୂର୍ବତନ ଅଧ୍ୟକ୍ଷ ତଥା ବିଜେଡି ନେତା ଦେବାଶିଷ ମାରାଣ୍ଡି, ମୁଖ୍ୟ ବକ୍ତା ଭାବେ ବିଜେଡି ନେତା ତଥା କୃଷି ଶିଳ୍ପ ନିଗମର ପୂର୍ବତନ ଅଧ୍ୟକ୍ଷ ଦେବାଶିଷ ମହାନ୍ତି ଏବଂ ସମ୍ମାନିତ ଅତିଥି ଭାବେ ପ୍ରୋଜେକ୍ଟ ଛାଉଣିର ଶୁଭଶ୍ରୀ ମୁଖାର୍ଜୀ, ବିଦ୍ୟୁଦତ୍ତ ଦାସ, ଉତ୍ତରସାହି ଛଉ ନୃତ୍ୟ ପ୍ରତିଷ୍ଠାନର ଉପଦେଷ୍ଟା ଛୋଟେଲାଲ ମହାନ୍ତ, ପ୍ରତିଷ୍ଠାନର ସଭାପତି ଉମେଶ ଚନ୍ଦ୍ର ମହାନ୍ତ, ପୂର୍ବତନ ସରପଞ୍ଚ ସ୍ୱରୂପ କୁମାର ସୋରେନ ପ୍ରମୁଖ ଉପସ୍ଥିତ ଥିଲେ। ନିଚୁଆପଦା ଉତ୍ତରସାହି ଛଉ ନୃତ୍ୟ ପ୍ରତିଷ୍ଠାନ ତଥା ସୁରତାଲ ମହୋତ୍ସବ କମିଟିର ସମସ୍ତ କର୍ମକର୍ତ୍ତା, ସଦସ୍ୟ ଏବଂ ଗ୍ରାମବାସୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଚିତ୍ରଡ଼ାରୁ ବିଶ୍ୱବନ୍ଦନ ବେହେରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।
সেই দিন সেই নারী অস্তি আমার হইবে তার মরণ নারী।